ହିଙ୍ଗୁଳା ମେଳାରେ ଆମର ଅକ୍ଷୟ ଭାଇକୁ ଦେଖା ହେଇଗଲା ବାଲିଯୁଡ଼ାର।
ପ୍ରକାର କଣ୍ଢେଇ 20 ଟଙ୍କା। ଆହୁରି ଅନେକ ପ୍ରକାର ଖେଳଣା ରହିଛି ଦୋକାନରେ। ଆସନ୍ତୁ, ନେଇଯାଆନ୍ତୁ, ମାତ୍ର 20 ଟଙ୍କା। ଇଆଡ଼େ ଭାଇନା, ଇଆଡ଼େ ଭାଇନା, ଇଆଡ଼େ ଭାଇନା, ଇଆଡ଼େ ଭାଇନା, ଇଆଡ଼େ।
ଜୟ ମା ହିଙ୍ଗୁଳାଙ୍କର ଜୟ। ଆଜି ହେଉଛି ଫେବୃଆରୀ ମାସର 3 ତାରିଖ, ମଙ୍ଗଳବାର। ଆମ ବଡ଼ସାହି ବ୍ଲକ କଉଡ଼ିଖଣି ସୁହାଗପୁରରେ ଅଧିଷ୍ଠାତ୍ରୀ ଦେବୀ ଅଗ୍ନିର ଦେବୀ ମା ହିଙ୍ଗୁଳାଙ୍କର ବଡ଼ ପୂଜା। ଆଉ ଆମେ ବାଇକ୍ରେ ଯାଉଛୁ ହିଙ୍ଗୁଳା। ଦେଖିପାରୁଥିବେ କେତେ ସଂଖ୍ୟାରେ ଗାଡ଼ି ଆସୁଛି। ଆପଣମାନଙ୍କୁ ଦେଖେଇବି ମା ହିଙ୍ଗୁଳା କଉଡ଼ିଖଣି ସୁହାଗପୁରର ଦୃଶ୍ୟ କେମିତି କ'ଣ ରହୁଛି। ଦେଖିପାରୁଥିବେ, ଏସବୁ ହେଉଛି ଟ୍ରାଫିକ୍ ପଏଣ୍ଟ ସୁହାଗପୁର, ହିଙ୍ଗୁଳା ସୁହାଗପୁର ପୂର୍ବରୁ ଛକ। ସମୟ ବର୍ତ୍ତମାନ ସକାଳ 8:30 ପାଖାପାଖି ହେଇଛି। ଦେଖିପାରୁଥିବେ ଧୀରେ ଧୀରେ ରାସ୍ତା କିପରି ଜାମ୍ ରହୁଛି। ମାଆଙ୍କ କୃପା, ମୟୂରଭଞ୍ଜ ଜିଲ୍ଲା ସହିତ ପାଖ ଆଖ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏପରି ପାଖ ପାଖ ଜିଲ୍ଲାର ଲକ୍ଷାଧିକ ଭକ୍ତ ଏଠାରେ ସମାଗମ ହୋଇଥାନ୍ତି। ଆଜି ଆଉ କିଛି ସମୟ ପରେ ନେଟୱାର୍କ ମଧ୍ୟ କାମ କରିବନି। ଆଉ ଦେଖିପାରୁଥିବେ କେତେ ସଂଖ୍ୟାରେ ଗାଡ଼ି ଧୀରେ ଧୀରେ ବଢ଼ୁଛି। ଆମେ ନିକଟତର ହେଲୁଣି ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠକୁ। ଦେଖୁଥିବେ ଟ୍ରାଫିକ୍ ଜାମ୍ ହେଲାଣି। ଏଠି ଗାଡ଼ି ରଖିପାରିବେ ଆପଣମାନେ, ନିଜ ନିଜର ଗାଡ଼ି ରଖିପାରିବେ। ଏଇ ସାଇଡ଼୍ରେ ଅଛି। ଦେଖିପାରୁଥିବେ ଧୀରେ ଧୀରେ ରାସ୍ତା ଜାମ୍ ହେଲାଣି। ଦେଖିପାରୁଥିବେ ଧୀରେ ଧୀରେ ରାସ୍ତା ଜାମ୍ ହେଲାଣି, ଗାଡ଼ି ଜାମ୍ ହେଇଗଲାଣି। ସକାଳ ବର୍ତ୍ତମାନ 8:30 ଟାଇମ୍ ହେଇଛି। ଦେଖିପାରୁଥିବେ କେତେ ସଂଖ୍ୟାରେ ଗାଡ଼ି ଜାମ୍ ହେଇଗଲାଣି। ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ସମାଗମ। ମାଡ଼ି ଚାଲ ଅଜୟ ଭାଇ। ମୁଁ ବର୍ତ୍ତମାନ ପହଞ୍ଚିଗଲି ସୁହାଗପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠରେ। ଆଉ ଦେଖିପାରୁଥିବେ ମା ହିଙ୍ଗୁଳାଙ୍କ ବିଶାଳ ମନ୍ଦିର। ମନ୍ଦିର ପଛ ସାଇଡ଼୍ରେ ଅଛି ଆମର ହେଲ୍ପିଂ ହ୍ୟାଣ୍ଡ ମୟୂରଭଞ୍ଜ ଟ୍ରଷ୍ଟ ଶାଖା ବଡ଼ସାହି। ଇଏ ଏକ ଏମିତି ସଂଗଠନ ଆପଣମାନଙ୍କୁ ଅସୁବିଧା ସମୟରେ ସହଯୋଗ କରିଥାଏ। ଏପରିକି ନିଜ ଦେହର ରକ୍ତ ବି ଆପଣମାନଙ୍କୁ ଦରକାର ସମୟରେ ଦେଇଥାନ୍ତି ଏଠାକାର ସଦସ୍ୟମାନେ। ଆଉ ଏଠାରେ ଆଜି ଜଳଛତ୍ରର ବ୍ୟବସ୍ଥା କରିଛନ୍ତି ହେଲ୍ପିଂ ହ୍ୟାଣ୍ଡ ଟ୍ରଷ୍ଟ। ଆଉ ତପୁ ଭାଇ ଆମର ବସିଛନ୍ତି। ମାମୁଁ ମଧ୍ୟ, ଆମର ପାଉଁଶିଆର ମାମୁଁ ମଧ୍ୟ ପହଞ୍ଚେଇଛନ୍ତି ହିଙ୍ଗୁଳାକୁ ସୁହାଗପୁର। ବର୍ତ୍ତମାନ ପହଞ୍ଚିଗଲି ମାଆଙ୍କ ଅଗ୍ନିକୁଣ୍ଡ ଯଜ୍ଞ ନିକଟରେ। ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ଆସିଛନ୍ତି। ଅଗ୍ନିକୁଣ୍ଡରେ ସବୁ ପଡ଼ୁଛି। ମୁଁ ମଧ୍ୟ ପୂଜା ସୁଜା କିଣି ସାରିଛି। ଇଏ ହେଉଛି ମାଆଙ୍କର ଯଜ୍ଞ ମଣ୍ଡପ। ଆଉ ଏପଟେ ରହୁଛି ମାଆଙ୍କର ଅଗ୍ନିକୁଣ୍ଡ, ଯେଉଁଠାରେ କି ନଡ଼ିଆ, କଦଳୀ, ଘିଅ, ଧୂପ, ଦୀପ, ଗୁଆ ଏସବୁ ପକାଇଥାନ୍ତି। ଏବଂ ଘରମାନଙ୍କରୁ ପୂର୍ବରୁ ଚାଳ ଘର ଯେଉଁ ଥିଲା, ଘରରୁ କୁଟା ସବୁ ଆଣିକି ପକାନ୍ତି। ଏବେ ତ ବିଶେଷ କୁଟା ଘର ନାହିଁ, ତ ଟାଇଲ୍ ଘରୁ କେମିତି କ'ଣ ଟିକେ ବତ୍ତା ହେଲେ ଆଣିକି ପକାନ୍ତି। ଏଠି ସବୁ ସେବକ ଭାଇମାନେ ଅଛନ୍ତି ସେବା କାର୍ଯ୍ୟରେ। ଭାଇମାନେ, ଭଉଣୀମାନେ ସବୁ ଅଛନ୍ତି। ୟୁଟ୍ୟୁବ୍ ପୋଷ୍ଟ କରିବେ। ମାନସିକ ଘୋଡ଼ା ଅଗ୍ନିକୁଣ୍ଡରେ ଦିଅନ୍ତୁ ନାହିଁ। ଇଏ ହେଉଛି ଅଗ୍ନିକୁଣ୍ଡ। ସନ୍ଧ୍ୟା ସମୟରେ ଅଗ୍ନି ସଂଯୋଗ ହୋଇଥାଏ ଏଠାରେ ହୋମ ଯଜ୍ଞ ସରିଲା ପରେ।
ପାରମାର୍ଥିକ ଦର୍ଶନର ବ୍ୟବସ୍ଥା ରହିଛି। ଆପଣଙ୍କୁ ଆମେ ଅବଗତ କରିବାକୁ ଚାହୁଁଛୁ। ଯୋଉ ଲମ୍ବା ଲାଇନ୍ ଲାଗିଛି ମାଆଙ୍କ ପାଖରେ, ଆଜି କେବଳ ସେ ବ୍ୟବସ୍ଥା କମିଟି ତରଫରୁ କରାଯାଇଛି। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ମାଆଙ୍କ
ଚଷାଖଣ୍ଡ କୋଉଠି ଅଛ? ତୁମର ଖୁଡ଼ି ଏଠି ସୂଚନା କେନ୍ଦ୍ର ପାଖରେ ଛିଡ଼ା ହେଇଛନ୍ତି, ଦେଖା କର। ଯୋଉମାନେ ଟିକଟ କାଟି ବଡ଼ମାଇ ଦର୍ଶନ କରିବେ, ମନ୍ଦିର ପଛପଟକୁ ଯାଆନ୍ତୁ।
ଏପଟେ ସବୁ ଭୋଗ ଦୋକାନ, ଭୋଗ ସାମଗ୍ରୀ।
ସଂକଳ୍ପ ମଣ୍ଡପର ଉଭୟ ପାର୍ଶ୍ୱରେ, ଅର୍ଥାତ୍ ବାମ ଓ ଡାହାଣ ପାର୍ଶ୍ୱରେ କର୍ମକର୍ତ୍ତା ଅଛନ୍ତି। ଆପଣମାନେ ଖଣ୍ଡ ଖଣ୍ଡ ରସିଦ କାଟନ୍ତୁ, ତାପରେ ସଂକଳ୍ପ ଗ୍ରହଣ କରିବେ। ଯେଉଁମାନେ ଅଗ୍ନିକୁଣ୍ଡରେ ପୂଜା ନୈବେଦ୍ୟ ସମର୍ପଣ କରିବାକୁ ଚାହୁଁଛନ୍ତି, ମୁଁ ନିବେଦନ ରଖିବି, ଆମର କର୍ମକର୍ତ୍ତା ଅଛନ୍ତି, ଆପଣ ପଲିଥିନ୍ ବା କୌଣସି ଟଙ୍କା ପଇସା ଅଗ୍ନିକୁଣ୍ଡକୁ ନିକ୍ଷେପ କରନ୍ତୁ ନାହିଁ। କେବଳ ପୂଜା ସାମଗ୍ରୀ ଆପଣଙ୍କର
ଏଇଟା ମାଇଁ ବସିଛନ୍ତି।
ସହ ଅଗ୍ନିକୁଣ୍ଡରେ ଆପଣଙ୍କର ପୂଜାକୁ ସମର୍ପଣ କରନ୍ତୁ।
ଏଇଟା ମାମୁଙ୍କ ଦୋକାନ।
ସୁଯୋଗ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଆଜି
ଏଇଟା ମାମୁଙ୍କ ଦୋକାନ, ମନ୍ଦିର ସମ୍ମୁଖରେ ଅଛି। ମାମୁଁ ବସିଛନ୍ତି ପୂଜା ପକାଇବା ପାଇଁ।
ପ୍ରକାର କଣ୍ଢେଇ 20 ଟଙ୍କା। ଆହୁରି ଅନେକ ପ୍ରକାର ଖେଳଣା ରହିଛି ଦୋକାନରେ। ଆସନ୍ତୁ ନେଇଯାଆନ୍ତୁ, ମାତ୍ର 20 ଟଙ୍କା। ଇଆଡ଼େ ଭାଇନା, ଇଆଡ଼େ ଭାଇନା, ଇଆଡ଼େ ଭାଇନା, ଇଆଡ଼େ ଭାଇନା, ଇଆଡ଼େ।
ହିଙ୍ଗୁଳା ମେଳାରେ ଆମର ଅକ୍ଷୟ ଭାଇକୁ ଦେଖା ହେଇଗଲା ବାଲିଯୁଡ଼ାର। ହିଙ୍ଗୁଳା ମେଳାରେ ଆମର ବାପୁନୁ ଭାଇକୁ ଦେଖା ହେଇଗଲା, ଛୁଆକୁ ଦେଖାଗଲା, ଭାଉଜ ଅକ୍ଷୟ ଭାଇକୁ ଦେଖା ହେଇଗଲା। ଫାଇନାଲି 2026 ବର୍ଷ ମା ହିଙ୍ଗୁଳାଙ୍କ ପୀଠରେ ମୋର ପୂଜା କାର୍ଯ୍ୟ ସରିଲା। ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆଗରେ ଗୋଟେ ବାଉଁଶ ରାଣୀ ଅଛି, ଆପଣଙ୍କୁ ଦେଖାଉଛି।